ଫେବୃଆରୀ ମାସର ମହାଶିବରାତ୍ରି ଜାଗର। ତ ବର୍ତ୍ତମାନ ଆମେ ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇକିରି ଯାଉଛୁ ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ମୋ ସହିତ ମୋ ଝିଅମାନେ ବି ଅଛନ୍ତି ଦୁଇ ଜଣ। ଆଉ ଆମେ ଆଜି ବହୁତ ଖୁସିର ସହ ଯାଉଛୁ, ଯେହେତୁ ବର୍ଷରେ ଥରେ ଆମର ଏଠି ମହାଶିବରାତ୍ରି ଜାଗର ମେଳା ହେଉଛି। ତ ତେଣୁକରି ଆଜି ଆମେ ସମସ୍ତେ ମିଶିକିରି ସମସ୍ତେ ଯାଉଛୁ, ମନ୍ଦିର ଦର୍ଶନ କରିବୁ ଆଉ ମେଳା ଟିକେ ବୁଲାବୁଲି କରିବୁ। ଦୁଇ ଝିଅ ବର୍ତ୍ତମାନ ସମସ୍ତେ ପୁରା ଫ୍ରେଶ୍, ସମସ୍ତେ ଆଜି ରେଡ଼ି ହେଇକିରି ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗେଇଲୁ ମା କିଚକେଶ୍ୱରୀ ମନ୍ଦିର, ଖିଚିଙ୍ଗ ବୋଲ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ମହାଶିବରାତ୍ରି ଜାଗର, ଯାହାକି 15 ଫେବୃଆରୀ 2026। ଆଜି ଆମେ ସମସ୍ତେ ମିଶିକି ସପରିବାର ବର୍ତ୍ତମାନ ଆମେ ମା କିଚକେଶ୍ୱରୀ ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ, ଯାହାକି ବର୍ଷରେ ଥରେ ଆମ ଖିଚିଙ୍ଗଠାରେ ମହାଶିବରାତ୍ରି ଜାଗର ମେଳା ହେଇଥାଏ। ତ ଆଜି ହେଉଛି ପ୍ରଥମ ଦିନ ଆଜିର ଜାଗର ମେଳା। ଆମେ ସମସ୍ତେ ଟିକେ ମନ୍ଦିର ଦର୍ଶନ କରିବୁ, ତା ସହିତ ମନ୍ଦିର ମଧ୍ୟ ଆମେ ବୁଲାବୁଲି କରିବୁ। ତ ଦେଖିବା ଆଜିର ମେଳା କ'ଣ କେମିତି ଅଛି, ଖିଚିଙ୍ଗଠାରେ ପହଞ୍ଚିଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଖିଚିଙ୍ଗ ଅଭିମୁଖେ। ବହୁତ ଲୋକ ଧୀରେ ଧୀରେ ବର୍ତ୍ତମାନ ଦର୍ଶନ କରି ବର୍ତ୍ତମାନ ଫେରି ଆସିଲେଣି। ତ ଆମେ ଟିକେ ଯେହେତୁ ଆଜି ଲେଟ୍ ଯାଉଛୁ, କାହିଁକିନା ସମସ୍ତେ ପ୍ରିପେୟାର ହେଇକି ଗଲାବେଳକୁ, ସବୁ କାମ ସାରିକି ଗଲାବେଳକୁ ଟିକେ ଲେଟ୍ ହେଇଗଲା। ତ ତଥାପି ବହୁତ ଉତ୍ସୁକ ଆମେ ବର୍ତ୍ତମାନ ଅଛୁ। ତ ତଥାପି ଲେଟ୍ ହେଲେ ବି ଆଜି ଟିକେ ନିହାତି ଭାବରେ ଆମେ ଲେଟ୍ ହେଲେ ବି ଆଜି ଦର୍ଶନ କରିବୁ ନିହାତି, ଆଉ ଟିକେ ବୁଲାବୁଲି ବି କରିବୁ। ଆଉ ଛୁଆମାନେ ବି ଆଜି ବହୁତ ଖୁସି ଅଛନ୍ତି। ତ ଦେଖ, ଆମ ନିନି ବି ଦେଖ କେତେ ମାନେ ଖୁସିର ସହକାରେ ଆଜି ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିକିରି ବର୍ତ୍ତମାନ ଯାଉଛନ୍ତି। ଆଉ ମୋ ପଛପଟେ ଦେଖ, ନିନି ଦେଖ ନା ଟିକେ, ବାଏ ବାଏ କରେ। ଆଉ ହେଉଛି ଆମ ମଝିଆ ଝିଅ। ଦେଖିବ ତ, ଏଟା ଖିଚିଙ୍ଗରେ ଦେଖ ଟେଣ୍ଟ ମାରା ହେଇଛି, ଦେଖ, ଖିଚିଙ୍ଗ ଅଭିନନ୍ଦନ ସ୍ୱାଗତ। ଖିଚିଙ୍ଗରେ ବି ବର୍ତ୍ତମାନ ଏତିକି ଦୂରରୁ, ପାଖାପାଖି 1 କିଲୋମିଟର ଦୂରରୁ ସବୁ ମାନେ ତୋରଣ ମାରା ହେଇଛି, ଯେହେତୁ ଅଭିନନ୍ଦନ ସ୍ୱାଗତ ଜଣା ହେଉଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ପହଞ୍ଚିଗଲୁ ଖିଚିଙ୍ଗ ଗାଁ ପାଖାପାଖିରେ। ବର୍ତ୍ତମାନ ଖିଚିଙ୍ଗ ମନ୍ଦିର ପାଖାପାଖିରେ ମଧ୍ୟ ପହଞ୍ଚିଗଲୁ। ଆଉ ଧୀରେ ଧୀରେ ଲୋକମାନେ ସବୁ ଆସୁଛନ୍ତି। ଆଉ ଖିଚିଙ୍ଗ ମନ୍ଦିର ପାଖାପାଖିରେ ଦେଖିପାରୁଥିବେ ଲୋକମାନଙ୍କର ଟିକେ ଦୃଶ୍ୟ। ଏଠି ଷ୍ଟପ୍ ରଖାହେଇଛି, ଗାଡ଼ି ଫାଡ଼ି ଏଠି ବର୍ତ୍ତମାନ ଛିଡ଼ା ହେଇଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଗାଡ଼ି ଲାଗିଛି। ଏଠି ରଖିଦେବା ଆମେ, ଯେହେତୁ ଆଗରେ ବହୁତ ଭିଡ଼ ଅଛି, ତେଣୁକରି ଗାଡ଼ିକୁ ଆମେ ବର୍ତ୍ତମାନ ଏଇଠି ରଖିଦେଲୁ। ଆଉ ଏ ହେଉଛି ଆମ ମଝିଆ ଝିଅ, ଦୁଇ ଝିଅ ଦେଖନ୍ତୁ, ଇଏ ବି ଗୋଟେ ଝିଅ। ଆସ ଆସ। ଏବେ ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ଆଜି, ଯେହେତୁ ଆଜି ଜାଗର ହେଉଛି। ଆଉ ତେଣୁକରି ଧୀରେ ଧୀରେ ସବୁ ମା ଭଉଣୀମାନେ, ସବୁ ଲୋକମାନେ, ଭକ୍ତମାନେ ସବୁ ବର୍ତ୍ତମାନ ଆସୁଛନ୍ତି ଧୀରେ ଧୀରେ କରି। ଆଉ ଗାଡ଼ି ତ ଦେଖିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ମନ୍ଦିରର ବାଉଣ୍ଡ୍ରି ଏଇ ଦେଖନ୍ତୁ, ପୁରା କଲର୍ ଫଲର୍ ଦେଖିକି ପୁରା ଚାକାଚକ ହେଇଯାଇଛି। ମନ୍ଦିର ବାଉଣ୍ଡ୍ରି ପାଖରେ ଏଇଠୁ ପାଖ ପାର୍କିଂ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠୁ କେତେ ପାର୍କିଂ, କେତେ ଗାଡ଼ି, ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ଏଠି cycle stand, motor cycle stand କେତେ ଅଛି, ଲୋକ କେତେ ପ୍ରବଳ ଭିଡ଼ ଅଛି ଦେଖନ୍ତୁ। ଯେହେତୁ ଆମେ ବର୍ତ୍ତମାନ ଆସିଲୁ, ଯାଉଛୁ ବର୍ତ୍ତମାନ। ଆଉ କେତେ ମାନେ ଗାଡ଼ି ଦେଖନ୍ତୁ ପୁରା। ପ୍ରଥମ ଯେହେତୁ ଆଜି ଜାଗର, ତେଣୁକରି କେତେ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ତାପରେ ଧୀରେ ଧୀରେ ସବୁ ମା ଭଉଣୀମାନେ, ମା ମାନେ ସବୁ ଧୀରେ ଧୀରେ ସବୁ ଏଇଠି ଦୀପ ସବୁ ରଖିଛନ୍ତି। ଲାଇନ୍ ହେଇକି ସବୁ ଦୀପ ନେଇକି ସମସ୍ତେ ଯିବେ, ପୂଜା କରିପାରିବେ। ଏଠି ଦୀପ ଘିଅ ସବୁ ଅଛି ଦୀପ ତ। ଆଉ ଏଠି ଆନନ୍ଦ ବଜାର, ଏଠି ଆନନ୍ଦ ବଜାର ହେଇଛି ଏଠି। ଆଉ ଏଇଠି ଆଉ ଦେଖିବ, ଏଇଠି ସବୁ ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ସବୁ ଏଇଠି ସବୁ ରଖିଛନ୍ତି, ରଖି ସବୁ ଯାଉଛନ୍ତି ଭିତରକୁ ଦର୍ଶନ କରିବା ପାଇଁ। କେତେ ଭିଡ଼ ଅଛି ଦେଖନ୍ତୁ। ମା କିଚକେଶ୍ୱରୀ ମନ୍ଦିର ଖିଚିଙ୍ଗ କେତେ ସୁନ୍ଦର ଭାବରେ ତାଙ୍କୁ ଦେଖ ଆଜି ସଜାଇ ଦିଆଯାଇଛି, କେତେ ବଢ଼ିଆ। ଆଉ କେତେ ଲୋକ ବି ସବୁ ଦେଖ ତ, କେତେ ଲୋକ ବି ପୁରା ଭିଡ଼ ଅଛନ୍ତି ଆଜି। ଭକ୍ତ ସବୁ କେତେ ଭିଡ଼ ଅଛନ୍ତି, କେତେ ଭିଡ଼ ଦେଖ। ସମସ୍ତେ ସେଲ୍ଫି ଫଟୋ ସବୁ ଉଠାଉଛନ୍ତି। କେତେ ଲୋକ ସବୁ, କେତେ ଭିଡ଼ ଅଛି।
ଆସ, ଇଆଡ଼େ ବୁଲି ଆସିବା। ତ ଆଜି ମହାଶିବରାତ୍ରି ଜାଗର, ତେଣୁକରି କେତେ ଲୋକଙ୍କର କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ ମନ୍ଦିର ଖିଚିଙ୍ଗରେ। ଦୋକାନ ଫୋକାନ ବି ପୁରା ଆସିଯାଇଛି ସବୁଆଡ଼େ, ଚାରିଆଡ଼େ ପୁରା। ଆଉ କେତେ ଲୋକ ବି ସବୁ ସେଲ୍ଫି ଫଟୋ ସବୁ ଉଠାଉଛନ୍ତି, ଦେଖିପାରୁଥିବେ ସମସ୍ତେ। ଦୋକାନ ବଜାର ପୁରା ଗହଳି ହେଇଛି ଚାରିଆଡ଼େ। ଆମ ଝିଅ କେତେ ସୁନ୍ଦର ଭାବରେ ଦେଖନ୍ତୁ ଆଜି ସଜେଇକି ଆସିଲେ। ଫଟୋ ଉଠେଇବା ଆୟ। ବର୍ତ୍ତମାନ ଆମେ ସମସ୍ତେ ଦର୍ଶନ କରି ବର୍ତ୍ତମାନ ଆସିଲୁ। କି ନୁଗା ଦେଖା, ଭୋଗ ଦେଖ, ଭୋଗ ଆମ ଝିଅ ଭୋଗ ଧରିଛି ଦେଖନ୍ତୁ। ବର୍ତ୍ତମାନ ଆମେ ଦର୍ଶନ କରି ଆସିଲୁ। ହେଲା। ମୁଗୁନି ପଥର ସବୁ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ସବୁ ବିକ୍ରି ବଟା ହେଉଛି। ଏ ବର୍ଷ ବହୁତ ବହୁତ ସଂଖ୍ୟାରେ ବର୍ତ୍ତମାନ ଆସିଛି। ଦେଖିବେ, ଏପଟେ ଶିବଲିଙ୍ଗ ଅଛି, ଆଉ ଏପଟେ ଅଛି ଆମର ସବୁ ଯାତ୍ରା ପଡ଼ିଛି ଭିତର ପଟେ, ସବୁ ଦୋକାନ ବଜାର ସବୁ ଭିତରେ ପଡ଼ୁଛି। ଆଉ ଏଠି ଆମେ ଚପଲ ଫପଲ ରଖୁଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆସିଛି ଜିନିଷ ସବୁ ରଖାହେଇଛି ସବୁ ଯାତ୍ରା ପାଇଁ ସବୁ। ବହୁତ ଲୋକ ବି ଦର୍ଶନ କରି ବର୍ତ୍ତମାନ ଆସିଲେ, ଆମେ ବି ବର୍ତ୍ତମାନ ଦର୍ଶନ କରିକି ଆସିଲୁ। ଦେଖିପାରୁଥିବେ। ଆସ। ଆଉ ଦେଖ, ଏଠି ସବୁ ଟାଟୁ ପାଇଁ ସବୁ ଆଣିଛନ୍ତି। ଦେଖ, ଏଠି ସବୁ ଲୋକମାନେ ସବୁ ଟାଟୁ କରୁଛନ୍ତି, ସବୁ ଟାଟୁ ବାଲା ସବୁ ଆସିଛି ଟିକେ। ତାପରେ ସବୁ କଣ୍ଢେଇ ବାଲା ସବୁ, ଆଉ ଗୋଟେ ବିଭିନ୍ନ ପ୍ରକାର ସବୁ ଫଟୋଗ୍ରାଫ ସବୁ ଏପଟେ ଅଛି। ଏପଟେ ଦେଖିଥିବ, ଏ ସବୁ ଫିକ୍ସ ରେଟ୍, ସବୁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ସବୁ ଫିକ୍ସ ରେଟ୍। ଏପଟେ ସବୁ ଷ୍ଟେସନାରୀ ଦୋକାନ ବାଲା ଦେଖନ୍ତୁ, ଫିକ୍ସ ରେଟ୍ ବାଲା। ଏପଟେ ସବୁ ଷ୍ଟେସନାରୀ, ଏପଟେ ଝିଅ ପିଲାମାନଙ୍କର ପାଇଁ। ଏମିତି ପୁରା ଲମ୍ବା ଲାଇନ୍ ପୁରା ଷ୍ଟଲ୍ ପଡ଼ିଛି ବର୍ତ୍ତମାନ। ଆଜି ଯେହେତୁ ପ୍ରଥମ ଦିନ, ତେଣୁ ଧୀରେ ଧୀରେ କରି ସବୁ ପଡ଼ିବ। ଆଉ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ସବୁଆଡ଼େ ଯୁଆଡ଼େ ଯୁଆଡ଼େ ଆପଣମାନେ ବୁଲିବେ, ସବୁଆଡ଼େ ସବୁ ବିଭିନ୍ନ ପ୍ରକାର ସବୁ ଦେଖିବା ପାଇଁ ଆପଣମାନେ ପାଇବେ। ଖିଚିଙ୍ଗ ମହାଶିବରାତ୍ରି ଜାଗର ଯେହେତୁ ବହୁତ ବଡ଼ ଯାତ୍ରା, 10-12 ଦିନ ପୁରା ଲାଗିବ। ଏପଟେ ସବୁ ଚଷମା ଦୋକାନ ସବୁ। ଓ ବ୍ୟାଗ୍ କିଣିବାର ବ୍ୟାଗ୍। ଏପଟେ ଦେଖ, ଝିଅ ପିଲାମାନେ ସବୁ ଚଷମା ଦୋକାନ, ବିଭିନ୍ନ ପ୍ରକାର ଚଷମା ସବୁ। ଏଠି ଦେଖ, ବେଲ୍ଟ ନେବା।
ଚାରିଟା ଗ୍ଲାସ 150 ଟଙ୍କା।
ବେଲ୍ଟ କେତେ ଲେଖାଏଁ ଭାଇ? ବେଲ୍ଟ ହଁ ମୋର ପାଇଁ।
140, 160, 120। କପଡ଼ା ବାଲା 120।
100 ଟଙ୍କା ଭିତରେ ହେବ ନା କି? 100 ଟଙ୍କା ଭିତରେ ହେବ ନା? ଦିଅ ଗୋଟେ, 100 ଟଙ୍କା ଭିତରେ ନେଇଯିବା।
150 ଟଙ୍କା।
ଏପଟେ ସବୁ ଷ୍ଟିଲ୍ ଦୋକାନ ସବୁ, ହୋଲସେଲର ସିଷ୍ଟମ 150 ସବୁ। ଏପଟେ ଟାଟୁ, ଆଉ ଏପଟେ ସବୁ ବର୍ତ୍ତନ। ଏପଟେ ସବୁ ବିଭିନ୍ନ ସୁନ୍ଦର ସୁନ୍ଦର ସବୁ ବର୍ତ୍ତନ ସବୁ ବିକ୍ରି ବଟା ଚାଲିଛି। ଧୀରେ ଧୀରେ ଦୋକାନ ଆରମ୍ଭ ହେବ, ବର୍ତ୍ତମାନ ଆରମ୍ଭ ଷ୍ଟାର୍ଟ ହେଉଛି, ଯେହେତୁ ଆଜି ପ୍ରଥମ ଦିନଟା। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ବୁଲିକି ବର୍ତ୍ତମାନ ଆସିବା। କାଇଁ ନେବା 50 ଟଙ୍କା। ଏପଟେ ସୁନ୍ଦର ସୁନ୍ଦର ହରେକ ମାଲ ସବୁ 50 ଟଙ୍କା ସବୁ। ସବୁ 50 ଟଙ୍କା। ହଁ, ର ର ର। ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଆସୁଛି ଝିଅ ପିଲାମାନଙ୍କର ଏଠି ଦେଖନ୍ତୁ।
ମାତ୍ର 50 ଟଙ୍କା।
ସବୁ ଗ୍ୟାରେଣ୍ଟି ୱାରେଣ୍ଟି ବାଲା ସବୁ ଚୁଡ଼ି ଆସୁଛି।
ଷ୍ଟୋନ
ସବୁ ମୋବାଇଲ ଖୋଳା ଅଛି ଏପଟେ ସବୁ। ଆଉ ଯିବା ଏପଟେ।
ମଙ୍ଗଳସୂତ୍ର ଗ୍ୟାରେଣ୍ଟି।
ଏଠି 50 ଟଙ୍କା ସବୁ ହରେକ ମାଲ।
କାନଫୁଲ ଗ୍ୟାରେଣ୍ଟି, ନେକଲେସ୍, ଷ୍ଟୋନ ନେକଲେସ୍ ଗ୍ୟାରେଣ୍ଟି, ହାତ ମୁଦି।
ସବୁ ଖେଳନା।
ଗୋଡ଼ ମୁଦି।
ବିଭିନ୍ନ ପ୍ରକାର ସବୁ ଖେଳନା ଏପଟେ ଦେଖନ୍ତୁ, ଖେଳନା ସବୁ, ହରେକ ମାଲ ସବୁ ଖେଳନା ସବୁ ଆସୁଛି।
ଗ୍ୟାରେଣ୍ଟି ଚେନ୍, ଷ୍ଟୋନ ଗ୍ୟାରେଣ୍ଟି ଚୁଡ଼ି, ଗ୍ୟାରେଣ୍ଟି ବଳା, ଷ୍ଟୋନ ଚୁଡ଼ି, ସେଟ୍ ଚୁଡ଼ି, ଝୁମକା ଚୁଡ଼ି, ହରେକ ମାଲ।
ସବୁ କାର୍ଟୁନ ସବୁ। ଏଇଆ କହୁଥିଲେ କି କରବେ ଗା? হ্যাঁ, କି କରବେ?
50 ଟଙ୍କାରେ।
ଆଉ ବୁଲି ଆସିବାର ନା, କେତେ କିଣିବ? ଆହୁରି ଅଛି, ଚାଲ ବୁଲି ବୁଲି ଆଗେ ଯାତ୍ରା ଦେଖ, ତାପରେ କିଣିବା। ସବୁ 50 ଟଙ୍କା ସବୁ, ବିଭିନ୍ନ ପ୍ରକାର ସବୁ ଏଠି ଦେଖ, ସବୁ 50, ସବୁ 50। ଝିଅ ପିଲାମାନଙ୍କର ସବୁ ଯେତେ ପ୍ରକାର ସବୁ ଆଇଟମ୍ ଅଛି ସବୁ 50। ଏପଟେ ବି ଦେଖ, ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି। ତାପରେ ସବୁ ଘଣ୍ଟା, ଖେଳନା, ଗାଡ଼ି ମଟର, ଛୋଟମାନଙ୍କର କଣ୍ଢେଇ ଫଣ୍ଡେଇ ସବୁ ଅଛି, ସବୁ ଦେଖିପାରୁଥିବେ ସବୁ ସୁନ୍ଦର ସୁନ୍ଦର। ଏଠି ସବୁ ହରେକ ମାଲ 50, 5 ଟଙ୍କା, 5 ଟଙ୍କା ହରେକ ମାଲ ବି ଏଠି ସବୁ ଆସିଛି ଦେଖନ୍ତୁ ସବୁ।
ହରେକ ମାଲ, ହରେକ ମାଲ 5 ଟଙ୍କା। ଏପଟେ ବି ସବୁ ହରେକ ମାଲ, ଝିଅ ପିଲା ମହିଳାମାନଙ୍କର ସବୁ ହରେକ ମାଲ ଆଇଟମ୍ ସବୁ 50 ଟଙ୍କା। ଏମିତି ସବୁ ବିଭିନ୍ନ ପ୍ରକାର 50 ଟଙ୍କା ଆଇଟମ୍ ବିଭିନ୍ନ ପ୍ରକାର ସବୁ ଆସୁଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ 5 ଟଙ୍କା ସବୁ, ଯାହା କିଣିବେ ସବୁ 5 ଟଙ୍କା। ବିଭିନ୍ନ ପ୍ରକାର ସବୁ ଲେଡ଼ିଜ୍ ଆଇଟମ୍ ସବୁ ଆସୁଛି, ସବୁ 5 ଟଙ୍କା ଲେଖା। ଦେଖନ୍ତୁ, ଯାହା କିଣିବେ ସବୁ 5 ଟଙ୍କା ଆଇଟମ୍ ସବୁ ଏଇଠି ସବୁ ବିଭିନ୍ନ ପ୍ରକାର ସବୁ ଅଛି। ଆଉ ଏଠି ସବୁ 50 ଟଙ୍କା ଫିକ୍ସ ରେଟ୍, ସବୁ 50 ଟଙ୍କା ଆଇଟମ୍। ହାର ଜିନିଷ, ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ ସବୁ 50 ଟଙ୍କା, ଯାହା ନେବେ ସବୁ 50 ଟଙ୍କା। ଆଉ ଦେଖନ୍ତୁ, ପୁରା ଫିକ୍ସ ରେଟ୍ 100 ଟଙ୍କା ସବୁ, ଯାହା ନେବେ ପୁରା 100 ଟଙ୍କା। କେତେ ଏ ନେବୁ? ସବୁ ଫିକ୍ସ ରେଟ୍ ସବୁ 100 ଟଙ୍କା ସବୁ। ରାଜସ୍ଥାନୀ ଚୁଡ଼ି, ରାଜସ୍ଥାନୀ ଚୁଡ଼ି ସବୁ 100, ହରେକ ମାଲ 150। ଷ୍ଟିଲ୍ ଜିନିଷ ସବୁ ଯାହା କିଣିବେ ସବୁ ହରେକ ମାଲ 50 ଟଙ୍କା। ଭାଇମାନେ ସବୁ ଆଣିଛନ୍ତି। ଏବେ ଦୋକାନ ବର୍ତ୍ତମାନ ଏବେ ଜଷ୍ଟ ଦୋକାନ ଆରମ୍ଭ ହେଉଛି। ଏପଟେ ଦେଖନ୍ତୁ, ବେଲୁନ ଫେଲୁନ ସବୁ ଆଇଟମ୍। ମେନ୍ ମାର୍କେଟ ଏପଟେ ସବୁ ସେଇ ସେମ୍ ଜିନିଷ ସବୁ, ହରେକ ମାଲ ସବୁ, ହରେକ ମାଲ 5 ଟଙ୍କା ଜିନିଷ, 50 ଟଙ୍କା ଜିନିଷ, ତାପରେ ବିଭିନ୍ନ ପ୍ରକାର ସବୁ 150 ସବୁ, ମାନେ 150 ଟଙ୍କିଆ ଜିନିଷ ଗୁଡ଼ା ସବୁ ବେଶୀ ଆସୁଛି ସବୁ। ଏପଟେ ଦେଖନ୍ତୁ, ପୁରା ଷ୍ଟଲ୍ ପଡ଼ିଛି 5 ଟଙ୍କିଆ ସବୁ, ଯାହା ନେବେ ପୁରା 5 ଟଙ୍କିଆ। ଏଇଟା ହେଉଛି ଘଷି ହେବା ଜିନିଷ, ସଫା କଲାବେଳକୁ, କପଡ଼ା ଫପଡ଼ା ସଫା କଲାବେଳେ ଘଷି ହେବା ପାଇଁ ଜିନିଷ। ଏଇଟା ବର୍ତ୍ତମାନ ଆମେ କିଣିକି ନେଉଛୁ, ସବୁ 5 ଟଙ୍କା। ଏଇଟା ଦୁଇଟା ନିଆଗଲା। ଆଉ କ'ଣ ନେବ? ଆଉ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି, କସ୍ମେଟିକ୍ ସାମାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଝିଅ ପିଲା ସବୁ ଜିନିଷ ଅଛି 5 ଟଙ୍କା ସବୁ। ଆମେ ଏଇଟା ଦୁଇଟା ନେଲୁ, ଦୁଇଟା ନେଲୁ ଆମେ, ଏଇଟା ଗୋଟେ ନେଲୁ, ଏଇଟା ଗୋଟେ ନେଲୁ। ତାପରେ ଏଇଟା ଗୋଟେ, ଏଇଟା ବର୍ତ୍ତନ ସଫା କରିବା ପାଇଁ। ଏଇଟା କ୍ଲିବା କେ କ୍ଲିବା କୋ କ୍ଲିବା ଆସ ଚାଲ। କୋଉଟା ଏଇଆ? ହଁ ହଁ, ଏଇ ଆଇଟମ୍ ଆମେ ଦୁଇଟା ନେଲୁ। ଏଇଟା ସବୁ 5 ଟଙ୍କା। ଏ ଦୁଇଟା, ଆଉ ଗୋଟେ ନେଇଯା। ଏଇଟା ନେଇଯାଇଥା ଏଇଟା ଧୂପ ଦେବା, ଧୂପ ଦେବା ନା? ହଁ, ଗୋଟେ ନେଇଥା, ମୋର ନାଇଁ ନିଜେ ନେଇଯାଇଥା ଗୋଟେ, 5 ଟଙ୍କା ତ ଗୋଟେ। ହଁ, ଏଇଟା ଗୋଟେ ଆମର ଧୂପ ଦେବାର, ଗୋଟେ ଧୂପ ଦେଲା ବେଳକୁ କାମ ହେବ ଏଇଟା, ତେଣୁକରି ନିଆ ହେଉଛି 5 ଟଙ୍କା କରି। ଯେହେତୁ ଏତେ ଗୁଡ଼ା ଦେଇଛି, ବହୁତ ସୁନ୍ଦର ଦେଇଛି, ବହୁତ ଗୁଡ଼େ ଯେହେତୁ ଅଛି। ଚାଲ ତୁମେ ଟିକେ ଯାଅ, କାମୁଡ଼ ନାହିଁ। ରବର ନେଇଯିବା? ହଁ, ନେଲୁ ବ୍ରସ୍ ପକେଟ୍ ରଖିବା ପାଇଁ 5 ଟଙ୍କା। ବାଥରୁମ୍ ରଖିବା ପାଇଁ, ସାବୁନ ରଖିବା ପାଇଁ ବାଥରୁମ୍ରେ ଏଇଟା ଗୋଟେ ଆମେ ନେଲୁ, ଏଇଟା 5 ଟଙ୍କା। ଏଇଟା ବର୍ତ୍ତମାନ ଆମେ ଷ୍ଟିକର ନେଲୁ, ଏଇଟା ହେଉଛି 5 ଟଙ୍କା ଛୁଆମାନଙ୍କ ପାଇଁ। ଏତିକି ସାମାନ ବର୍ତ୍ତମାନ ଆମେ ନେଲୁ। ଏଗୁଡ଼ା ସବୁ ଏତିକି ଟଙ୍କାରେ ଆମେ ନେଲୁ। ନିନିର ହେଇଗଲା 80 ଟଙ୍କାର ମାଲ ଏତିକି ଗୁଡ଼ା ଦେଖ ହେଲା। ପ୍ଲାଷ୍ଟିକ୍ ଚୁଡ଼ି ଆଇଟମ୍ ଯାହା ନେବେ ପୁରା ସବୁ 30।
ଆମେ ଦେଖିବା ପାଇଁ ଆସିଛୁ। ଏଠି ହ୍ୟାଣ୍ଡବ୍ୟାଗ୍ ଦେଖିବା, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ସବୁ ନେଇକି ଯିବୁ। ଛୋଟ ଛୁଆମାନଙ୍କ ପାଇଁ ଆମର ନାହିଁ ହ୍ୟାଣ୍ଡବ୍ୟାଗ୍, ଛିଡ଼ି ଯାଇଛି। ଦେଖ, ଲାଷ୍ଟିଂ ଯିବ ତ? ଦେଖ ନା, ଗୋଡ଼େ ଦେଖମା ଗୋଡ଼ା। ଠିକ୍ ଅଛି। ଆମେ ସେପଟେ ବୁଲିକିରି ଆସିଲୁ। ବର୍ତ୍ତମାନ ଆଉ ଗୋଟେ ୱାନ୍ ସାଇଡ଼୍କୁ ବୁଲିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ। ଆଉ ଏପଟେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟେସନାରୀ ଜିନିଷ ସବୁ ଅଛି, ଦେଖିପାରୁଥିବେ। ବହୁତ କିଛି ଆଇଟମ୍ ସବୁ ଆସିଛି। ଆଉ ଏପଟେ ସବୁ ଧୀରେ ଧୀରେ ସବୁ ଦୋଳି ଜିନିଷ ସବୁ ଆସିଲାଣି ଏପଟେ ସବୁ ଦେଖିପାରୁଥିବେ। ଆଉ କିଛି ଦୋକାନ ଖୋଲା ହେଇଛି, କିଛି ନାହିଁ। ଏଠି ସବୁ ଛୁଆମାନଙ୍କର ସବୁ ଗାଡ଼ି ଅଛି, ଖେଳନା ସବୁ ଅଛି ଛୋଟ ଛୋଟ ଛୁଆମାନଙ୍କର ପାଇଁ। ଆଉ ଏଠି ଟାଟୁ ଅଛି, ଏପଟେ ଚପଲ ଫପଲ ସବୁ ଅଛି, ଦେଖିପାରୁଥିବେ। ଏମିତି ସବୁ ଧୀରେ ଧୀରେ ସବୁ ଆସିବ ଧୀରେ ଧୀରେ। ବର୍ତ୍ତମାନ ଷ୍ଟାର୍ଟ ଚାଲିଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଚପଲ ଆଇଟମ୍। ଏପଟେ ସବୁ ଚପଲ ଆଇଟମ୍ ସବୁ ଏପଟେ ଅଛି। ସବୁ ଝିଅ ପିଲାମାନଙ୍କ ସେପଟେ। ସବୁ ସେମ୍ ଜିନିଷ। ବ୍ୟାଗ୍ ସବୁ କେତେ ଲେଖାଏଁ ଭାଇ? ସୁନ୍ଦର ସବୁ ଆଇଟମ୍ ସବୁ ବ୍ୟାଗ୍ ଅଛି ଛୁଆମାନଙ୍କ ପାଇଁ। ଆମେ ନେବୁ ବୋଲି ଭାବିଲୁ ଯେ, କିନ୍ତୁ ସେଟା ବହୁତ ରେଟ୍ କଲା। ଏଇଟା କେତେ ଲେଖାଏଁ? ଏଇଟା 300 ଟଙ୍କା। ଓ ଏଇଟା ନାଇଁ ତ ବହୁତ ରେଟ୍ କଲ। ଏଠି ତ କମ୍ରେ ମିଳୁଛି। ସବୁ ସୁନ୍ଦର ଟାଟୁ। ସେଠି ତ 200 ଟଙ୍କା କହୁଥିଲା, ଆହୁରି ଭଲ ଥିଲା। ସବୁ ସେଇ ସେମ୍ ଜିନିଷ, ଯୁଆଡ଼େ ବୁଲି ବୁଲି ଆପଣମାନେ ଦେଖିବେ ସବୁ ସେଇ ଜିନିଷ। ତ ନିହାତି ଭାବରେ ଆମେ ସେପଟେ ବୁଲିକି ଆସିଲୁ। ବର୍ତ୍ତମାନ ଆମେ ଏଇପଟେ ବୁଲିକି ଯାଉଛୁ। ଦେଖନ୍ତୁ, ଏପଟେ ସବୁ ଚପଲ ଆଇଟମ୍ ବିଭିନ୍ନ ସବୁ। ଏଇପଟେ ଦେଖ, ସୁନ୍ଦର ସୁନ୍ଦର ସବୁ ମଜା ସବୁ ଅଛି। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଏଠି, ଚଷମା ଗଗଲେ ସବୁ ଅଛି, ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ। ଏଠି ସବୁ ଆଇନା ଜିନିଷ ଏପଟେ ଦେଖନ୍ତୁ। ଏପଟେ ସବୁ ବ୍ୟାଗ୍ ସବୁ 200, ବ୍ୟାଗ୍ ସବୁ 200। ଏପଟେ ସବୁ ଯାହା ନେବେ ସବୁ ବ୍ୟାଗ୍ ଆଇଟମ୍ ସବୁ 200। ସବୁ 200 ନା? ବ୍ୟାଗ୍ ଆଇଟମ୍ ସବୁ 200। ଏପଟେ ବି ସବୁ ବ୍ୟାଗ୍ ଆଇଟମ୍ ସବୁ 200। ବିଭିନ୍ନ ପ୍ରକାର ସବୁ ବ୍ୟାଗ୍ ଆଇଟମ୍ ସବୁ ଦେଖନ୍ତୁ, ସୁନ୍ଦର ସୁନ୍ଦର, 200ରୁ ଉପରକୁ। ଆଉ ଏପଟେ ଲାଇନ୍ ପୁରା ଚପଲ, ଝିଅ ଲେଡ଼ିଜ୍ ମାନଙ୍କର ସବୁ ଚପଲ ଏପଟେ ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ସବୁ ଯାତ୍ରାରେ ସବୁ ଚପଲ ଆସିଛି। ଲେଡ଼ିଜ୍ ମାନଙ୍କର ସବୁ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ସବୁ ଆସିଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସୁନ୍ଦର ସୁନ୍ଦର ସବୁ ଚପଲ ସବୁ ଝିଅ ପିଲାମାନଙ୍କର ପାଇଁ ସବୁ ଆଇଟମ୍ ସବୁ ଆସିଛନ୍ତି। ଏପଟେ ଦେଖନ୍ତୁ, କାହାର ଗୋଟେ ପୁଅ ପିଲାମାନଙ୍କର। ଚମଡ଼ା ଚପଲ ସେମିତି କିଛି ନାହିଁ? ଚମଡ଼ା ଚପଲ, ବୁଟ୍ ଫୁଟ୍ ମୋ ପାଇଁ ଖୋଜୁଥିଲି ଯେ ନାଇଁ, ସବୁ ରେକ୍ସିନ୍ ନାଇଁ। ମୁଁ ଗୋଟେ ଚମଡ଼ା ପାଇଁ ଗୋଟେ ଖୋଜୁଥିଲି, ଏଠୁ ମିଳିଲାନି। ତ ଦେଖିପାରୁଥିବେ। ବାह, ପୁରା ମସ୍ତ ମସ୍ତ।
ଏପଟେ ଦେଖିବା ଆସିବା, ଏପଟେ ଦେଖି ଆସିବା।
ସବୁ item, selfie item, video item, ସବୁ ଆଇଟମ୍ ସବୁ ରଖାହେଇଛି ଏଠି ସବୁ। କ'ଣଟା ଭାଇ? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏପଟେ ବ୍ୟାକ୍ କରି ଯିବା। ସେପଟେ ତ ବୁଲିକି ଆସିଲେ, ବର୍ତ୍ତମାନ ସେପଟକୁ ଆମେ ବର୍ତ୍ତମାନ ବ୍ୟାକ୍ କରି ଯିବା। ବ୍ୟାଗ୍ ଗୋଟେ କିଣିବୁ କହୁଥିଲି, ବହୁତ ରେଟ୍ କଲା। ଚାଲ। ଘଣ୍ଟା, ଚଷମା, ବେଲ୍ଟ, ବିଭିନ୍ନ ପ୍ରକାର ସବୁ ଆଇଟମ୍ ସବୁ ଅଛି। ସବୁ ଭିଡ଼ିଓ ଆଇଟମ୍ ସବୁ ବିଭିନ୍ନ ପ୍ରକାର ଭରିକି ପୁରା ଅଛି ଏପଟେ। ଚାଲ, ବର୍ତ୍ତମାନ ଆମେ ବାହାରକୁ।
ମନ୍ଦିର ମେଳା ଭିତରୁ ବର୍ତ୍ତମାନ ଆମେ ବାହାରକୁ ବାହାରିକି ଆସିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମା ଖିଚେଶ୍ୱରୀ ମନ୍ଦିର ଖିଚିଙ୍ଗ। ତାର ହେଉଛି ଗେଟ୍, ହେଉଛି ମେନ୍ ଗେଟ୍। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଲୁ। ଆଉ ଏଠି ଖିଚିଙ୍ଗ ମହୋତ୍ସବ ତ କାଲିଠାରୁ 16ରୁ କାଲି ଅଛି। ଆଉ ଏଠି ଦେଖାଅଛି ଖିଚିଙ୍ଗ ମହୋତ୍ସବ ଆସନ୍ତାକାଲିଠାରୁ 16 ତାରିଖ ମହୋତ୍ସବ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ, ଭିତରେ ବଜାର ଭିତରୁ ଆମେ ବର୍ତ୍ତମାନ ବାହାରିକି ଆସିଲୁ। ଏପଟେ ସବୁ ହୋଟେଲ ଫୋଟେଲ ସବୁ ବିଭିନ୍ନ ସବୁ ଅଛି। ଏପଟେ ରାସ୍ତା ଲମ୍ବା ଲାଇନ୍ ଚାଲିଛି। ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ପୁରା ଭିଡ଼ ଭାଡ଼ ସବୁ ଅଛନ୍ତି। ଧୀରେ ଧୀରେ ଲୋକ ବର୍ତ୍ତମାନ ବଢ଼ୁଛନ୍ତି ମଧ୍ୟ। ଆଉ ଏ ତ ମା ଖିଚେଶ୍ୱରୀ ମନ୍ଦିର ଖିଚିଙ୍ଗ ତାର ମୁଖ୍ୟ ଗେଟ୍ ଆପଣମାନେ ଦେଖିଲେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଆମେ ଖାଇଦେବା, କାହିଁକିନା ବହୁତ ସମୟ ଆମେ ବୁଲାବୁଲି କଲୁ, ବହୁତ ଭୋକ ବି ଲାଗୁଛି। ତେଣୁ ଖାଇବା ପାଇଁ ବର୍ତ୍ତମାନ ଆମେ ଯାଉଛୁ। ତ ଖାଇବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ। ମହୋତ୍ସବ ପାଇଁ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତ ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ଚାଲିଛି। ଏଇଠି ହେବ ମହୋତ୍ସବ। ବିରାଟ ବଡ଼ ସବୁ ଦେଖ ଟେଣ୍ଟ ମାରା ହେଉଛି, ବହୁତ ବଡ଼ ଟେଣ୍ଟ। ଏଇଠି ମହୋତ୍ସବ ଷ୍ଟାର୍ଟ ହେବ। ଲୋକ ପୁରା ଭରିକି ଆସିବେ ସବୁ। ତାପରେ ସବୁ ଷ୍ଟଲ୍ ଫଲ୍ ସବୁ ପଡ଼ିଛି, ମାନେ ଖାଇବା ଆଇଟମ୍ ସବୁ ଏପଟେ ଅଛି। ତେଣୁ ଖରା ହେଉଛି, ଲୋକମାନେ କେହି ଆସିନାହାନ୍ତି, ତେଣୁକରି ସନ୍ଧ୍ୟାବେଳକୁ ପୁରା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଭିତର ପଟକୁ ଯିବା, ଟିକେ ଦେଖିବା ସେପଟେ କ'ଣ କେମିତି ସବୁ ଆସିଛି। ତାପରେ ବୁଲିକି ବର୍ତ୍ତମାନ ଆମେ ବାହାରକୁ ପଳେଇଯିବା। ଏପଟେ ସବୁ ମାଆ ମାନେ ହାଣ୍ଡିଆ ଫାଣ୍ଡିଆ ସବୁ ବିକ୍ରି କରିବା ପାଇଁ ସବୁ ଆସୁଛନ୍ତି, ସବୁ ଧୀରେ ଧୀରେ ସବୁ ଦୋକାନ ବଜାଇବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଟ୍ କିଣିକି ଖାଇବୁ ବର୍ତ୍ତମାନ। ଏପଟେ ଆମର ପୋଲିସ ଭାଇମାନେ ଟ୍ରାଫିକ୍ ପାଇଁ ସବୁ କାମ କରୁଛନ୍ତି। ଲୋକ ଗାଡ଼ି ଫାଡ଼ି ଆସିବା ପାଇଁ ସମସ୍ତେ ଭାଇମାନେ, ପୋଲିସ ଭାଇମାନେ ସବୁ ଗାଡ଼ି ନ ଆସିବା ପାଇଁ। ବର୍ତ୍ତମାନ ଚାଟ୍ ଫାଟ୍ ଖାଇଲୁ, ତ ବର୍ତ୍ତମାନ ବାହାରୁଛୁ ବାହାରକୁ। କୋଉଠି ଦେଖିବା ଏଇନା କୋଉଠି ଆଇସ୍କ୍ରିମ୍ ମିଳିବ, ଆଇସ୍କ୍ରିମ୍ ଟିକେ ଟିକେ ଖାଇବା, ତାପରେ ବର୍ତ୍ତମାନ ଘରକୁ ଯିବା। କିଛି ଆଇସ୍କ୍ରିମ୍ ଏ ଭଲ ଲାଗୁଛି ଏନେ, ଭଲ ଲାଗୁଛି। ଛିଡ଼ା ଛିଡ଼ା ଦେ। ଆମ ଛୁଆମାନେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛନ୍ତି। ଆମ ଛୁଆମାନେ ଗୋଟେ ଗୋଟେ ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛନ୍ତି। ଆଉ ଆଇସ୍କ୍ରିମ୍ ଖାଇବୁ, ତାପରେ ଆମେ ଘରକୁ ଯିବୁ। ଦେଖ, ଏବେ ହେଉଛି ଛୋଟ ନି। ଭଲ ଲାଗୁଛି, ଭଲ ଲାଗୁଛି। ଚାଟ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ତାପରେ ବର୍ତ୍ତମାନ ଆମେ ଆଉ ଟିକେ ସେପଟେ ବୁଲିବା ପାଇଁ ଯାଉଛୁ। ଦେଖିବାକୁ ମନ୍ଦିର ଗେଟ୍ର ସାମ୍ନାଟା ପୁରା ସବୁ ଦୀପ, ନଡ଼ିଆ, ଭୋଗ ସବୁ ବିକ୍ରି ହେଉଛି। ପୁରା ଲମ୍ବା ଲାଇନ୍ ଦୁଇ ସାଇଡ଼୍ ସାରା ପୁରା ଦେଖିପାରୁଥିବେ। ବହୁତ ଭକ୍ତମାନେ ବହୁତ ଆସିଛି ସବୁ ବିକ୍ରି କରିବା ପାଇଁ ଦୀପ, ବହୁତ ସବୁ ଭୋଗ ଜିନିଷ। ଲାଇନ୍ଟା ସାରା ପୁରା ଭର୍ତ୍ତି ପୁରା। ଆଉ ତାପରେ ବି କିଛି ଜାଗା ଜାଗାରେ ବି କିଛି ଗୁପଚୁପ୍, କିଛି ଚା, କିଛି ଚଟନି, ଆଉ କିଛି ଏମିତି, ଆଉ କିଛି ଭେରାଇଟି ଆଇସ୍କ୍ରିମ୍ ଷ୍ଟଲ୍ ସବୁ। ତାପରେ ଗାଡ଼ି ପୁରା ଭରିକି ପୁରା ରହିଛି, ଦେଖିପାରୁଥିବେ। ଆଉ ଭିତରକୁ ଜମା ଛାଡ଼ୁନାହାନ୍ତି ଗାଡ଼ି। ଏମର୍ଜେନ୍ସି ଗାଡ଼ି ହିଁ ଭିତରକୁ ଯିବା ଆସିବା କରୁଛି, ନହେଲେ ନାହିଁ। ପୁରା ସବୁ ବିଭିନ୍ନ ପ୍ରକାର ଫଳ ଜିନିଷ ଆଉ ମୋବାଇଲ ଫଳ ବାଲା ସବୁ, ତାପରେ ଚାଟ୍ ବାଲା, ଏମିତି ବିଭିନ୍ନ ପ୍ରକାର ଦୁଇ ସାଇଡ଼୍ ଚାଟ୍ ବାଲା, ପନିପରିବା ବାଲା, ଆଇସ୍କ୍ରିମ୍ ବାଲା। ଆଉ ଏପଟେ ଗୋଟେ ଓଡ଼ିଶା ମାର୍ଟ ବଜାର ଗୋଟେ ଏଠି ପଡ଼ିଛି ହେଲା। ଆଉ ସନ୍ଧ୍ୟାବେଳେ ହେଲେ ପୁରା ସ୍ପେଶାଲ ଆଉ ଟିକେ ସୁନ୍ଦର ଦେଖାଯିବ। ଆଜି ଯେହେତୁ ପ୍ରଥମ ଶିବରାତ୍ରି ଜାଗରଟା, ଆଉ ତେଣୁକରି ଧୀରେ ଧୀରେ କରି ଆଜିଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି, ହେଇଯିବ 12 ଦିନ ପୁରା ବହୁତ ଜୋରସୋରରେ ପୁରା ଭିଡ଼ ଚାଲିବ। ତ ନିହାତି ଭାବରେ ଆପଣମାନଙ୍କୁ ବୁଲିକି ତ ଚାରିଆଡ଼େ ସବୁ ଦେଖେଇଲୁ ଆପଣମାନଙ୍କୁ। ତ ଆପଣମାନେ ବି ଥରେ କେତେ ଆସନ୍ତୁ ଆମ ଏଇ ଜାଗାକୁ ଦେଖିବା ପାଇଁ, ଖିଚିଙ୍ଗକୁ ବୁଲିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଚାରିଆଡ଼େ ବୁଲି ବୁଲା କରି ଆସିଲୁ। ବର୍ତ୍ତମାନ ଚାରିଆଡ଼େ ବୁଲି ବୁଲା କରି ବର୍ତ୍ତମାନ ସବୁଆଡ଼େ ବୁଲିକି ଆସିଲୁ। ପୁରା ଟୋଟାଲ୍ ରାଉଣ୍ଡଟା ମନ୍ଦିର ସାରା ସମସ୍ତେ ସବୁ ଜାଗା ଆମେ ବୁଲିକି ଆସିଲୁ। ତ ନିହାତି ଭାବରେ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ସ୍ମାଇଲ୍ ବ୍ୟାଗ୍ ଗୁଡ଼ା କେତେ ଲେଖା ଗୁଡ଼ା? 200, 280। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ସ୍କୁଲ ଛୁଆମାନେ ପାଠ ପଢ଼ିବେ। ଆଉ କେଉଁଠୁ ଆସିଥିଲ ଭାଇ?
ଆମ ଟାଟା ଘର।
ଟାଟା ଘର।
ଓ, ଆମର ପାଖରେ ଟାଟା, ମାମୁଁ ଘର ଟାଟରେ। ଟାଟା ଇଏ କୁର୍ଡ଼ିଆରେ ଆମର ମାମୁଁ ଘର। ପାଖାପାଖି ଲୋକ ନି ଆଉ କିଟା। ଠିକ୍ ଅଛି, ଆସି ବର୍ଷ ପୁଣି ଦେଖା ହବ ଆଉ। ବ୍ୟାଗ୍ ଫ୍ୟାଗ୍ ଆମେ କିଣିଲୁ। ଆଜିର ଭିଡ଼ିଓ ହେଇଥିଲା, ଆପଣମାନଙ୍କୁ କେମିତି ଲାଗିଲା? ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ପରିସମାପ୍ତ କରୁଛୁ ଖିଚିଙ୍ଗ ଜାଗର ମେଳାରୁ। ତ ଆଗାମୀ ଦିନରେ ପୁଣି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ବର୍ତ୍ତମାନ ଆମେ ଘରକୁ ଫେରିକି ଯାଉଛୁ। ଆଜିର ବୁଲାବୁଲି ବର୍ତ୍ତମାନ ସରିଲା। ତ ବର୍ତ୍ତମାନ ଆମେ ଫେରିକି ଘରକୁ ଯାଉଛୁ। ମହାଶିବରାତ୍ରି ଜାଗର ମେଳା ମା କିଚକେଶ୍ୱରୀ ମନ୍ଦିରଠାରେ ଆମେ ବହୁତ କିଛି ଦର୍ଶନ କରିବା ସଙ୍ଗେ ସଙ୍ଗେ ବୁଲାବୁଲି ମଧ୍ୟ କଲୁ, ଆଉ ବହୁତ ଜିନିଷ ବି ଆମେ କିଣାକିଣି କଲୁ ମଧ୍ୟ। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ତ ଆଜି ପାଇଁ ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖେଇଲୁ ବୁଲିକିରି ଖିଚିଙ୍ଗର। ଆହୁରି ଆଗକୁ 10-12 ଦିନ ପାଖାପାଖି ଅଛି